ମୁଁ କାଲି ରାତିରେ ନୋଟିଫିକେସନ୍ ଦେଖିଲି, ଏପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଯଦିଓ ଆପଣମାନଙ୍କ ମାଧ୍ୟମରେ ଖବର ପାଉଛୁ ଯେ କାଲି ମିଟିଂ ଅଛି। ମୁଁ ଭାବୁଛି ଆଜି ଆମେ ଜାଣିବୁ ଯେ କାଲି କେତେବେଳେ ମିଟିଂ ଅଛି ଏବଂ ସେଇ ଅନୁସାରେ ଆମେ ଆଟେଣ୍ଡ କରିବୁ ଏବଂ ଚେଷ୍ଟା କରିବୁ ଯାହା ସରକାରଙ୍କ ତରଫରୁ ମ୍ୟାଣ୍ଡେଟ୍ ଦିଆଯାଇଛି ଏବଂ ଯାହା ଯେଉଁ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଏବଂ ଜଗନ୍ନାଥଙ୍କର ଯେଉଁ ଭାବାବେଗ ସହିତ ଜଡ଼ିତ ଅଛି ଏଇ ଯେଉଁ ଅଳଙ୍କାର ଏବଂ ଯେଉଁଥିରେ ଜଗନ୍ନାଥ ନିଜେ ବେଶଭୂଷା ହେଇଥାନ୍ତି, ଯେଉଁଟାକି ବିଗତ 46 ବର୍ଷ ଧରି ଖୋଲି ନଥିଲା। ଏବଂ ଧନ୍ୟବାଦ ଦେବି ଏଇ ସରକାରକୁ ଯେ ଆସିବାର ଖୁବ୍ କମ୍ ସମୟ ଭିତରେ ଏଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଏବଂ ଆମେ ଆଶା କରିବା ଯେ ଏଇ କମିଟି ଯେଉଁ ଫଳକୁ ଆଖି ଆଗରେ ରଖି ଏବଂ ଯାହା ଚିନ୍ତା କରି ଲୋକମାନଙ୍କ ପାଇଁ, ଲୋକମାନଙ୍କର ଜାଣିବା ପାଇଁ, ଇନଭେଣ୍ଟ୍ରି ନେବା ପାଇଁ ଯାହା ଯାହା କରିବା ଦରକାର, ମୁଁ ଭାବୁଛି କମିଟିର ସଦସ୍ୟ ହିସାବରେ ମୁଁ ସେଇ କାମକୁ କରିବି।